Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ବର୍ଷା ଦିନେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଗଛମାନଙ୍କରେ ରୋଗ ପୋକ ଲାଗିଥାନ୍ତି। ସେଇ ରୋଗ ପୋକକୁ ଆମେ ନିମ ତେଲ ଦ୍ୱାରା କିପରି ଆମେ ଗଛକୁ ସେଭ୍ କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଏଇ ବାଇଗଣ ଗଛରେ ପ୍ରାୟତଃ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାନ୍ତି। ସେଇ ରୋଗ ପୋକ ଭିତରୁ କାଣ୍ଡ ବିନ୍ଧା ଗୋଟେ ଥାଏ, ଫଳ ବିନ୍ଧା ଥାଏ, ତା ସହିତ ପତ୍ର ମୋଚା ରୋଗ ଥାଏ। କିନ୍ତୁ ଆମର ଏଇଠି ବାଇଗଣ ଗଛରେ ବିଭିନ୍ନ ପ୍ରକାର ପତ୍ର ଗୁଡ଼ିକ ମାନେ ପୋକ ଲାଗିକିରି ପତ୍ର ଗୁଡ଼ିକ ଖାଇଯାଉଛନ୍ତି। ପତ୍ର ଗୁଡ଼ିକ ଜାଲି ହେଇଯିବା ଦ୍ୱାରା ଆମର ଗଛରେ ଫୁଲ ଫଳ ବି କମ୍ ଆସିବ, କାରଣ ପତ୍ର ଗଛ ପାଇଁ ଖାଦ୍ୟ ରୋଷେଇ କରେ। ଯଦି ପତ୍ର ଗୁଡ଼ିକ ରୋଗାକ୍ରାନ୍ତ ହେଲା, ତାହେଲେ ସେ ଖାଦ୍ୟ କେଉଁଥିରେ ରୋଷେଇ କରିବ ନା ଗଛରେ ଫୁଲ ଫଳ ଆସିବ କେମିତି? ତେଣୁ ଆମେ ଗଛକୁ ସେପ୍ ଦେବା ପାଇଁ, ମାନେ ଗଛ ଅଧିକ ଫୁଲ ଫଳ ଆସିବା ପାଇଁ ଆମକୁ ରୋଗ ପୋକ ଦାଉରୁ ରକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମୁଁ କିଛି ଲିମ୍ବ ତେଲ ସ୍ପ୍ରେ କରୁଛି। ସବୁବେଳେ ଲିମ୍ବ ତେଲ ସ୍ପ୍ରେ କଲାବେଳେ ଆମେ ସକାଳେ କରିବେ କିମ୍ବା ସନ୍ଧ୍ୟା ସମୟରେ କରିବେ, ଦ୍ୱିପହର ସମୟରେ କରିବେନି। ଏଇଟା ତ ବର୍ଷା ଦିନ। ଯଦି ଦ୍ୱିପହର ସମୟରେ ପାଗ ମେଘୁଆ ଥିବ, ବର୍ଷା ଖରା ହେଉନଥିବ, ତାହେଲେ ଆପଣ ଦ୍ୱିପହରେ ତାକୁ ସ୍ପ୍ରେ କରିବେ। କିନ୍ତୁ ଯଦି ନହେଲେ, ଯେତେବେଳେ ଦେଖିବେ ପାଗ ଛାଡ଼ିଥିବ, ବର୍ଷା ହେଉନଥିବ, ସେଇ ସମୟରେ ସ୍ପ୍ରେ କଲେ ବହୁତ ଭଲ। ବର୍ଷା ଛାଡ଼ିଯିବା ପରେ, ପ୍ରାୟ ବର୍ଷା ଛାଡ଼ିଯିବା ପରେ ଅଧଘଣ୍ଟେ ପରେ ଯଦି ଆମେ ଲିମ୍ବ ତେଲ ସ୍ପ୍ରେ କରିଦେବା, ତାହେଲେ କୌଣସି ପୋକ ଆଉ ଆଟାକ୍ କରିପାରିବେନି। ସାଧାରଣତଃ ଯେଉଁ ଗଛମାନଙ୍କରେ ପୋକ ଲାଗିଥାନ୍ତି, ସକାଳେ କିମ୍ବା ସନ୍ଧ୍ୟାବେଳେ ସେମାନେ ବାହାରକୁ ଆସିଥାନ୍ତି। ସେ ପତ୍ର ଭିତରେ, ପ୍ରାୟ ଗଛ ଭିତରେ କି ମାଟି ଭିତରେ ଲୁଚିକି ରହିଥାନ୍ତି। ସକାଳେ କିମ୍ବା ସନ୍ଧ୍ୟାବେଳେ ବାହାରିକି ଆସନ୍ତି। ତେଣୁ ଆମେ ସବୁବେଳେ ସକାଳେ କିମ୍ବା ସନ୍ଧ୍ୟାବେଳେ ଯଦି ଏମିତି ସ୍ପ୍ରେ କରିବା, ତାହେଲେ ସେ ପୋକ ଗୁଡ଼ିକ ବାହାରିକି ଆସିଥିବେ। ଆମେ ସ୍ପ୍ରେ କରିବା ଦ୍ୱାରା ସେଇ ରୋଗ ପୋକ ଗୁଡ଼ିକ ନଷ୍ଟ ହୋଇଯିବେ। ବିଭିନ୍ନ ପ୍ରକାର ଉଡ଼ା ପୋକ, ପ୍ରାୟ ଉଡ଼ା ପୋକ ଥାଆନ୍ତି। ସେଇ ଉଡ଼ା ପୋକ ହିଁ ଗଛମାନଙ୍କରେ ଲାଗିକି ଗଛ ଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି। ଏଇଠି ମୋର କିଛି ବାଇଗଣ ଗଛ ଲଗେଇଛି। ଏଇଠି ମୁଁ ଏ ବାଇଗଣ ଗଛ, ଏଇ ଶାଗ ଗଛରେ ପୋକ ଲାଗିନାହାନ୍ତି, କିନ୍ତୁ ବାଇଗଣ ଗଛକୁ ଆଟାକ୍ କରିଦେଉଛନ୍ତି। ତେଣୁ ଏ ବାଇଗଣ ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ୟା ଗଛ ମୂଳ ସବୁ ସଫା କରିବାକୁ ପଡ଼ିବ। ମୁଁ ଯେଉଁ ବାଇଗଣ ଗଛ, ଶାଗ ଗଛ ଲଗେଇଛି, ତାକୁ ମୁଁ ଆଜି ଉପୁଡ଼େଇକି ପୁରା ସଫା କରିଦେବି। କାରଣ ୟାକୁ ସଫା ନ କରିକି ନ କଲେ ଆମେ ଲିମ୍ବ ତେଲ ସ୍ପ୍ରେ କରିପାରିବାନି। ଶାଗ ଗଛରେ କେବେ ହେଲେ ଲିମ୍ବ ତେଲ ସ୍ପ୍ରେ କରିବେନି। ଶାଗ ଗଛରେ ଯଦି କୌଣସି କାରଣରୁ ପୋକ ଲାଗିଛନ୍ତି ଆପଣ, ତାହେଲେ ପାଉଁଶ ପକାଇବେ, କିନ୍ତୁ ଲିମ୍ବ ତେଲ ସ୍ପ୍ରେ କରିବେନି। ଲିମ୍ବ ତେଲ ସ୍ପ୍ରେ କଲେ ଆମର ଶାଗ ଗଛ ଗୁଡ଼ିକ, ପତ୍ର ଗୁଡ଼ିକ ପିତା ଲାଗିଥାଏ। ମୁଁ ଏଠି ଲିମ୍ବ ତେଲ ସ୍ପ୍ରେ କରୁଛି। ମୋର ଏଇଟା ଲିମ୍ବ ତେଲର ପାୱାର ହେଉଛି 4000 ppର। ତେଣୁ ଏଇ 4000 ପାୱାରର ଲିମ୍ବ ତେଲ ମୁଁ ସ୍ପ୍ରେ କରୁଛି, କାରଣ ଏଇଟା ବର୍ଷା ଦିନ। ବର୍ଷା ଦିନେ ସାଧାରଣତଃ ଅଧିକ ପାୱାରର ଲିମ୍ବ ତେଲ ଯଦି ଆମେ ସ୍ପ୍ରେ କରିବା, ସେ ଗଛମାନଙ୍କର ଟିକେ ରୋଗ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ମୁଁ ଅନ୍ୟ କୀଟନାଶକ, ମୁଁ ଘରୋଇ କୀଟନାଶକ ବିଭିନ୍ନ ପ୍ରକାର ବ୍ୟବହାର କରେ। ରସୁଣ ଚୋପା, ପିଆଜ ଚୋପା, କଞ୍ଚା ଲଙ୍କା, ଲିମ୍ବ ପତ୍ର ତାକୁ ବି ବ୍ୟବହାର କରେ। ମଝିରେ ମଝିରେ ମୁଁ ଏଇ ଲିମ୍ବ ତେଲକୁ ସ୍ପ୍ରେ କରେ। ପ୍ରାୟତଃ ସପ୍ତାହକୁ ଥରେ ଯଦି ଆମେ ଲିମ୍ବ ତେଲ ସ୍ପ୍ରେ କରିବା, ତାହେଲେ ଗଛମାନଙ୍କ ପାଇଁ ଭଲ। ରୋଗ ନ ଲାଗିବା ପୂର୍ବରୁ ଯଦି ଆମେ ସ୍ପ୍ରେ କରିବା, ଆହୁରି ଭଲ। 1 ଲିଟର ପାଣିରେ ମୁଁ 5 ml ଲିମ୍ବ ତେଲ ଦେଲି ଆଉ ଅଳ୍ପ ସାମ୍ପୋ ଦେଲି। ଅଳ୍ପ ସାମ୍ପୋ ଆଉ 5 ଲିଟର, ଗୋଟେ 5 ml ଲିମ୍ବ ତେଲ। ସାମ୍ପୋର ପରିମାଣ ବି 2ରୁ 3 ml ହେବ, ବେଶୀ ରଖିବେନି। 2ରୁ 3 ml shampoo ଆଉ 5 ml ଲିମ୍ବ ତେଲ ଆଉ 1 ଲିଟର ପାଣି, ତାକୁ ଦେଇକି ଆମେ ଗଛର ପ୍ରତ୍ୟେକ ଗଛରେ, ବାଇଗଣ ଗଛ ଛୋଟ ହେଉ ବଡ଼ ହେଉ, ପ୍ରତ୍ୟେକ ଗଛରେ ସ୍ପ୍ରେ କରିଦେବେ। ଏବେ ବର୍ଷା ଛାଡ଼ିଛି ଆମର ଏଠି। ତେଣୁ ବର୍ଷା ଛାଡ଼ିଲା ପରେ ମୁଁ ଘଣ୍ଟା ଅଧଘଣ୍ଟେ ପରେ ମୁଁ ଏ ଗଛରେ ସ୍ପ୍ରେ କରୁଛି, କାରଣ ଏ ବର୍ଷା ଛାଡ଼ିଲା ପରେ ପରେ ବିଭିନ୍ନ ପ୍ରକାର ରୋଗ ମାନେ ଇଏ ପୋକ ଆସିକି ବସିଥାନ୍ତି। ତେଣୁ ଆମେ ଏଇଥିରେ ସ୍ପ୍ରେ କରିଦେବା। ଏଠି ଭେଣ୍ଡି ଗଛ ବି ଲଗେଇଛି ମୁଁ, ଭେଣ୍ଡି ଗଛରେ ବି ପୋକ ହେଇଯାଉଛନ୍ତି। ତେଣୁ ଏ ଭେଣ୍ଡି ଗଛ ହେଉ, ବାଇଗଣ ଗଛ ହେଉ କି କଲରା, ଯେକୌଣସି ଯାହା ଗଛ ଲଗେଇଥିବେ, ଏଇ ସିଜିନରେ ଯଦି ରୋଗ ପୋକ ଦାଉରୁ ଆମେ ତାକୁ ଟିକେ ସେଭ୍ କରିଦେଲେ, ତାହେଲେ ଢେର ସାରା ଫୁଲ ଫଳ ପାଇବା। ବାଇଗଣ ଗଛରେ ଏବେ ଫୁଲ କଷି ଆସୁଛି, କିନ୍ତୁ ସେଇ ପୋକ ଲାଗିବା ଦ୍ୱାରା ଆମର ଗଛ ରୋଗଣିଆ ହେଇଯାଉଛି। ତେଣୁ ଏଇ ପୋକ ଦାଉରୁ ରକ୍ଷା କରିବା ପାଇଁ ଆମେ ଯେତିକି ପୁରୁଣା ପତ୍ର ଅଛି, ତାକୁ ଆମେ ଛିଣ୍ଡେଇକି ବାହାର କରିଦେବା।
ବାହାର କରିଦେଇକି ତାପରେ ଆମେ ଏଇ ସ୍ପ୍ରେ ମାରିଲେ ବହୁତ ଭଲ। ୟାକୁ ଥରେ ନୁହଁ, ପ୍ରାୟ ଯଦି ଅଧିକ ପୋକ ଲାଗିଯାଇଥିବେ, ତାହେଲେ ସପ୍ତାହକୁ 2-3 ଥର ସ୍ପ୍ରେ ମାରିଦେବେ। ଯଦି କମ୍ ହେଇଥିବ, ମାନେ ହେଇନଥିବ କିଛି, ତାହେଲେ ସପ୍ତାହକୁ ଥରେ ନିଶ୍ଚିତ ଦେବେ। ଘିକୁଆଁରୀ ତେଲରେ, ଘିକୁଆଁରୀ ରସରେ ଆମେ ଯଦି 1 ml ଲିମ୍ବ ତେଲ ମିଶାଇକିରି ସ୍ପ୍ରେ କରିବା, ତାହେଲେ ସେ ଗଛ ପାଇଁ ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ ଆଉ ଫର୍ଟିଲାଇଜର୍ ତିନିଟା ଯାକର କାମ କରିବ। ତେଣୁ ସବୁବେଳେ ମୁଁ ବିଭିନ୍ନ ପ୍ରକାର, ମାନେ ଗୋଟିଏ ଲିମ୍ବ ତେଲ ଖାଲି ସ୍ପ୍ରେ କରେନି, ବିଭିନ୍ନ ପ୍ରକାର ସ୍ପ୍ରେ କରେ। କର୍ପୂରର ବି ମୁଁ ଲିମ୍ବ ତେଲରେ କର୍ପୂର ଦେଇକରି ବି ଗଛମାନଙ୍କରେ ସ୍ପ୍ରେ କରେ। କାରଣ ଆମେ ତ ମାନେ ବାହାର ପେଷ୍ଟିସାଇଡ଼୍ କିଛି ମୁଁ ବ୍ୟବହାର କରେନି, ଏ ଘର ତିଆରି ପେଷ୍ଟିସାଇଡ଼୍ ମୁଁ ବ୍ୟବହାର କରେ। ତେଣୁ ଏଇ ଘର ତିଆରି ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼୍ ବ୍ୟବହାର କରିକି ମୁଁ ଗଛରେ ବ୍ୟବହାର କରେ। କିନ୍ତୁ ବାଇଗଣ ଗଛରେ ମୋର ପ୍ରଥମ ଥର ପାଇଁ ଏତେ ଜୋରେ ପୋକ ଲାଗିଯାଇଛନ୍ତି, ପତ୍ର ଗୁଡ଼ିକ ଜାଲି କରିଦେଇଛନ୍ତି। ନହେଲେ କେବେ ମୁଁ ମୋ ଗଛରେ ଏତେ ପୋକ ହୁଅନ୍ତିନି। ତେଣୁ ମୁଁ ଏଇ ଘରୋଇ ଟିପ୍ସ ଗୁଡ଼ିକ ଫଲୋ କରିକି ମୁଁ ବାଇଗଣ ଗଛ ହେଉ, ଭେଣ୍ଡି ଗଛ ହେଉ, ଝୁଡ଼ଙ୍ଗ ଗଛ ହେଉ, ପ୍ରତ୍ୟେକ ଗଛରେ ମୁଁ ଟିକେ ଲିମ୍ବ ତେଲ ସ୍ପ୍ରେ କରିଦିଏ। ଏଇଟା ବର୍ଷା ଦିନ। ବର୍ଷା ଦିନେ ସବୁବେଳେ ଗଛ ଗୁଡ଼ିକୁ ଛାଇ ମାନେ ଛାଡ଼ି ଛାଡ଼ିକି ରଖିବେ, କୁଣ୍ଡକୁ କୁଣ୍ଡ ଲଗେଇକି ରଖିବେନି। ଯେଉଁଠି ଗ୍ରୋ ବ୍ୟାଗରେ ଲଗାନ୍ତୁ କି ଯେକୌଣସିଥିରେ ଲଗାନ୍ତୁ, ଗଛ ଗୁଡ଼ିକ ପୁରା ଛାଡ଼ି ଛାଡ଼ିକି ରହିବ। ଗଛକୁ ଯେତେ ସୂର୍ଯ୍ୟାଲୋକ ପଡ଼ିବ ସେତେ ଭଲ। ମଝିରେ ମଝିରେ ଆମେ ଯଦି ଗଛ ମୂଳ ଗୁଡ଼ିକ ଟିକେ ଖୋସିଦେବା, ଯେତେବେଳେ ଖରା ପାଗ ହେଉଥିବ ସେତେବେଳେ ଗଛ ମୂଳ ଗୁଡ଼ିକ ଖୋସିଦେବେ। ଆଉ ଗଛ ମୂଳରେ ଏଇ ସିଜିନରେ କୌଣସି ମାନେ ଘାସ ହେଉ ବା କୌଣସି ଗଛ ରଖିବେନି। ଏଇଠି ମୋର ଏଇଠି ଶାଗ ଗଛ ଲଗେଇଥିଲି, ଏ ଶାଗ ଗଛକୁ ସବୁ ଉପୁଡ଼େଇ ଦେଲି। କାରଣ ଏଇ ଶାଗ ଗଛ ରହିବା ଦ୍ୱାରା ୟା ମୂଳ ସଫା ହେଉନି ନା ମୂଳକୁ ସୂର୍ଯ୍ୟାଲୋକ ପଡ଼ୁନି। ସୂର୍ଯ୍ୟାଲୋକ ନ ପଡ଼ିଲେ ବିଭିନ୍ନ ପ୍ରକାର ପୋକ ଗଛରେ ଲାଗିବେ ନା ଆମର ଗଛ ରୋଗଣିଆ ହେବ, ଫୁଲ ଫଳ ପାଇବାନି। ଯେକୌଣସି ଗଛ ଲଗେଇବେ। ମୁଁ ଏଠି ଶାଗ ଗଛ ଯାହା ଲଗେଇଥିଲି ତାକୁ ଉପୁଡ଼େଇ ଦେଲି। ଅନ୍ୟ ସିଜିନ୍ ମାନଙ୍କରେ ଲଗେଇଲେ ଚଳିବ, ଏ ବର୍ଷା ଦିନେ ଟିକେ ପୋକର ପରିମାଣ ଅଧିକ ଥାଏ। ଏଇଠି ଏବେ ମୁଁ ପ୍ରତ୍ୟେକ ଗଛରେ ଏବେ ଏଇଠି ସ୍ପ୍ରେ ମାରିଦେଉଛି। ଥରେ ନୁହଁ, ମୁଁ ଗୋଟିଏ ଥର ମାରି ସାରିଲା ପରେ ପୁଣି ଆଉ ଥରେ ମାରୁଛି। ପୁରା ଗଛକୁ ପୁରା ମାନେ ବର୍ଷା ପାଣିରେ ଓଦା ହେଲା ପରି, ଗଛରୁ ଠୋପା ଠୋପା ପାଣି ପଡ଼ିଲା ପରି ସେମିତି ସ୍ପ୍ରେ କରିବେ। ଗଛର ଆଗ ପଟେ ନୁହଁ, କେବଳ ତା ପଛପଟେ ବି ସ୍ପ୍ରେ ମାରିବେ। ତାହେଲେ ଏମିତି 2-3 ଥର ଯଦି ଆମେ ସ୍ପ୍ରେ ମାରିଦେବା, ତାହେଲେ ଗଛ ଗୁଡ଼ିକରୁ ପୋକ କମିଯିବ ନା ଆମ ଗଛ ପୁରା ବହୁତ ସୁନ୍ଦର ସୁସ୍ଥ ସବଳ ହେବ ନା ଆମେ ଢେର ସାରା ପରିବା ଆମ ବଗିଚାରୁ ପାଇପାରିବା। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ବଗିଚାରେ ଯଦି ଗଛ ଲଗେଇବା, ତାହେଲେ ଆମ ବଗିଚାରୁ ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, କେତେବେଳେ ବି ବଗିଚାର ଗଛମାନଙ୍କୁ ରୋଗ ପୋକ ଆଟାକ୍ କରିବେନି। 6ରୁ 7 ଘଣ୍ଟା ଯେଉଁଠି ସୂର୍ଯ୍ୟାଲୋକ ପଡ଼ୁଥିବ ସେଇ ଜାଗାମାନଙ୍କରେ ଗଛମାନଙ୍କୁ ରଖିବେ ନା ଗଛମାନଙ୍କୁ ଟିକେ ଛାଡ଼ି ଛାଡ଼ିକି ରଖିବେ। ଆଉ ଯେତେବେଳେ ପାଗ ଶୁଖିଲା ହେବ, 2-3 ଦିନ ଯଦି ବର୍ଷା ନହେଲା, ପାଗ ଶୁଖିଲା ରହିଲା, ତାହେଲେ ସେ ଗଛ ମୂଳ ଗୁଡ଼ିକ ଟିକେ ଖୋସିଦେବେ। ଗଛ ମୂଳରେ ବି ମାନେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାନ୍ତି। ମୂଳ ଗୁଡ଼ିକ ଖୋସି ଦେଇକରି ସେଥିରେ ସାମାନ୍ୟ ହଳଦୀ, ଅଳ୍ପ ଟିକେ ଟିକେ ହଳଦୀ ତା ଚାରିପଟ ଯାକ ଦେଇଦେବେ। ନାଇଁ ଯଦି ଘିକୁଆଁରୀ ପତ୍ର ଆଉ ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବେ, ତାହେଲେ ତାକୁ ବି ମଝିରେ ମଝିରେ ଟିକେ ସ୍ପ୍ରେ କରିଦେବେ ନା ଗଛ ମୂଳରେ ଦେଇଦେବେ। ତାହେଲେ ବି ଗଛ ମୂଳରେ ଯେଉଁ ଫଙ୍ଗସ୍ ଲାଗିଯିବାର ଭୟ ଥିବ, ସେ ଫଙ୍ଗସ୍ ଲାଗିବା ଭୟରୁ ଆମେ ରକ୍ଷା ପାଇଯିବା। ଆଉ ଗଛରେ ଯେମିତି ପାଣି ଜମିକି ନ ରହେ, ଏଇ ଯେଉଁ ଗ୍ରୋ ବ୍ୟାଗ୍ ତ ଗ୍ରୋ ବ୍ୟାଗ୍ ମାନଙ୍କରେ ପାଣି ଜମିକି ରହେନି, ତା'ର ହୋଲ୍ ଥାଏ ସବୁ। କିନ୍ତୁ ଯଦି ଆମେ ବାଲ୍ଟିରେ ଲଗେଇଥିବା କିମ୍ବା କୌଣସି ଟବ୍ରେ ଲଗେଇଥିବା, ତାହେଲେ ସେଥିରେ ଯେମିତି ପାଣି ଜମିକି ରହିବନି ସେମିତି ସୁବିଧା କରିବେ। ଗଛରେ ଯଦି ପାଣି ଜମିକି ରହିଲା ମୂଳରେ, ତାହେଲେ ତା'ର ଚେର ଗୁଡ଼ିକୁ ଅକ୍ସିଜେନ୍ ପାଇନଥାଏ ନା ଗଛ ମୂଳ ଗୁଡ଼ିକ ସବୁ ମିଳିଯାଇଥାଏ। ତେଣୁ ସବୁବେଳେ ଏଇ ଛୋଟ ଛୋଟ ଟିପ୍ସ ଯଦି ଆମେ ଫଲୋ କରିବା, ଆମେ ବାଇଗଣ ଗଛରୁ ଢେର ବାଇଗଣ ପାଇବା। ଏଇଠି ଦେଖନ୍ତୁ, ଏଇ କେତେ ମାନେ ପୋକ ଲାଗିଯାଇଛନ୍ତି। ମୁଁ ପୋକ ପତ୍ର ଗୁଡ଼ିକୁ ବାହାର କରିଦେଇଥିଲି ଗତକାଲି ସନ୍ଧ୍ୟାରେ, କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ସେଇ ପୋକ ପୁଣି ଲାଗିଯାଇଛନ୍ତି। ତେଣୁ ୟାକୁ ମୋତେ ପ୍ରାୟ ପ୍ରତିଦିନ ମାନେ ବର୍ଷା ଛାଡ଼ିଲା ପରେ ପରେ ଏ ଲିମ୍ବ ତେଲକୁ ସ୍ପ୍ରେ କରିବାକୁ ପଡ଼ିବ। ଲିମ୍ବ ତେଲ ସ୍ପ୍ରେ କରିକି ଗଲା ପରେ ଯଦି ବର୍ଷା ହେଇଗଲା, ତାହେଲେ ବି ଲିମ୍ବ ତେଲର କିଛି ମୂଲ୍ୟ ରହିବନି। ମୋର ସେଇ ଗୋଟିଏ ଅସୁବିଧା ହେଉଛି, ମୁଁ ଲିମ୍ବ ତେଲ ସ୍ପ୍ରେ କରିକି ଯାଇସାରିଲା ପରେ ପୁଣି ବର୍ଷା ହେଇଯାଉଛି। ବର୍ଷା ହେବା ଦ୍ୱାରା ସେ ଲିମ୍ବ ତେଲର କିଛି ମୂଲ୍ୟ ରହୁନି, ସେ ପୁଣି ରୋଗ ପୋକ ମାନେ ପୋକମାନେ ଆସିକି ଉଡ଼ିକି ଆସିକି ବସୁଛନ୍ତି।
ଗୋଟିଏ ହଳଦିଆର ଅଠା କାଠି ମିଳୁଛି, ସେଇ ଅଠା କାଠିକି ଯଦି ଆମେ ବାଇଗଣ ଗଛ ପାଖରେ ଲଗାଇଦେବା, ସେଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ପୋକ ନିୟନ୍ତ୍ରଣ ହୋଇଯାଇଥାନ୍ତି। ଏଇଠି ଭେଣ୍ଡି ଗଛ, ଭେଣ୍ଡି ଗଛରେ ମୋର ଏଇଠି ଫୁଲ କଷି ଆସିଗଲାଣି। ତେଣୁ ମୁଁ ଖାଲି ଏଇ ପତ୍ର ପତ୍ର ଗୁଡ଼ିକରେ ଅଳ୍ପ ଅଳ୍ପ ଏଇ ଲିମ୍ବ ତେଲ ସ୍ପ୍ରେ କରୁଛି। କାରଣ ଯଦି ଆମର ଭେଣ୍ଡିରେ ଯଦି ଆମର ଲିମ୍ବ ତେଲ ପଡ଼ିବ, ତାହେଲେ ଭେଣ୍ଡି ଗୁଡ଼ିକ ପିତା ଲାଗିବ ନା। ତେଣୁ ମୁଁ ଆଗରୁ ସେଇ ଭେଣ୍ଡି ଗଛ ଗୁଡ଼ିକରେ ସ୍ପ୍ରେ କରିଥିଲି। ଭେଣ୍ଡି ଗଛ ଗୁଡ଼ିକରେ ମଝିରେ ମଝିରେ ଆଲୋଭେରା ଆଉ ହଳଦୀର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ବି ସ୍ପ୍ରେ କରିଦେବେ। ଲିମ୍ବ ତେଲ ପ୍ରତି ପତ୍ର ଗୁଡ଼ିକରେ ଦେଖିକି ସ୍ପ୍ରେ କରିଦେବେ। ପତ୍ର ଗୁଡ଼ିକରେ ଦେଖିକି ଫୁଲ ଫୁଟିବା ପୂର୍ବରୁ, ଫୁଲ କଷି ଆସିବା ପୂର୍ବରୁ ଯଦି ଲିମ୍ବ ତେଲ ସ୍ପ୍ରେ କରିବେ, ତାହେଲେ ବହୁତ ଭଲ। ଏବେ ମୋର ଫୁଲ କଷି ଆସିଗଲାଣି, ତଥାପି ମୁଁ ଅଳ୍ପ ଅଳ୍ପ ଏଥିରେ ସ୍ପ୍ରେ କରିଦେଉଛି। ଝୁଡ଼ଙ୍ଗ ହେଉ, କଲରା ହେଉ, ଭେଣ୍ଡି ହେଉ, ସବୁଥିରେ ଯଦି ଆମେ ଏଇ ଲିମ୍ବ ତେଲ ଅଳ୍ପ ଅଳ୍ପ କରି ସ୍ପ୍ରେ କରିଦେବା, ତାହେଲେ ସେ ଗଛ ପାଇଁ ବହୁତ ଭଲ ହେବ। ଏଇଠି ମୋର ଏବେ ପୁଣି ଥରେ ମୁଁ ଏଇ ବାଇଗଣ ଗଛରେ ସ୍ପ୍ରେ କରିଥିଲି, ପୁଣି ଥରେ ତାକୁ ଆଣିକି ସ୍ପ୍ରେ କରିଦେଉଛି। କାରଣ ବଟଲରେ ଆମେ ଯେତିକି ଲିମ୍ବ ତେଲର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବେ, ତାକୁ ବ୍ୟବହାର କରିଦେଲେ ଭଲ। ସେଗୁଡ଼ିକ ରଖିଦେଲେ ତା'ର ପାୱାର କମିଯାଉଛି। ତେଣୁ ମୁଁ ଯେତିକି ମାନେ 2 ଲିଟରର ଲିମ୍ବ ତେଲର କ୍ୱାଣ୍ଟିଟି କରିଛି, ସେତକ ମୁଁ ସ୍ପ୍ରେ କରିଦିଏ ପ୍ରତ୍ୟେକ ଗଛରେ। ମୋର ଝୁଡ଼ଙ୍ଗ ଗଛ ହେଉ, ଭେଣ୍ଡି ଗଛ ହେଉ, ବାଇଗଣ ଗଛ ହେଉ, ମନ୍ଦାର ଗଛରେ ବି ଏଇ ସିଜିନରେ ଲାଗିଯାଆନ୍ତି ଯେଉଁ ଦହିଆ ପୋକ। ଆମେ ଯଦି ମନ୍ଦାର ଗଛରେ ବି ଅଳ୍ପ ଅଳ୍ପ ସ୍ପ୍ରେ କରିଦେବା, ତାହେଲେ ଦହିଆ ପୋକ ବି ଗଛରେ ଲାଗିବେନି। ତେଣୁ ସବୁବେଳେ ଏଇ ବର୍ଷା ଦିନେ ଗଛକୁ ରକ୍ଷା କରିବା ଟିକେ କଣ୍ଟ୍ରୋଲ କରିଦେଲେ, ଗୋଟେ ସିଜିନ୍ ଯାଉଥିବା ଗୋଟେ ସିଜିନ୍ ଆସିବା ସମୟରେ ବେଶୀ ପୋକ ଲାଗିଥାନ୍ତି। ତେଣୁ ସେଇ ସମୟରେ ଆମେ ଯଦି ମଝିରେ ମଝିରେ ଏଇ ଲିମ୍ବ ତେଲ ସ୍ପ୍ରେ କରିବା, ତାହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ଲିମ୍ବ ପିଡ଼ିଆ ଥିବ, ତାହେଲେ ମଝିରେ ମଝିରେ ମୁଠେ ମୁଠେ ଲିମ୍ବ ପିଡ଼ିଆ ସେ ଗଛ ମୂଳ ଖୋସିକି ଯଦି ଆମେ ଦେଇଦେବା, ତାହେଲେ ବି ବହୁତ ଭଲ। ଏଠି ଦେଖନ୍ତୁ ମୋର ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛରେ ମୁଁ ଏବେ ଲିମ୍ବ ତେଲ ସ୍ପ୍ରେ କରିବାକୁ ଯିବି। ତେଣୁ ଯେତିକି ଝୁଡ଼ଙ୍ଗ ଅଛି ମୁଁ ତାକୁ ତୋଳି ଦେଉଛି। କାରଣ ଏଇ ଶାଗ ଝୁଡ଼ଙ୍ଗ ସବୁ ତୋଳି ସାରିଲା ପରେ ଆମେ ଲିମ୍ବ ତେଲ ସ୍ପ୍ରେ କଲେ ଗଛ ପାଇଁ ବହୁତ ଭଲ ନା, ଶାଗ ଆଉ ପିତା ଲାଗିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମଝିରେ ମଝିରେ ଏମିତି ଲିମ୍ବ ତେଲ ସ୍ପ୍ରେ କରିଦେଲେ ଆମ ଗଛମାନଙ୍କୁ ବହୁତ ସେଫ୍ ଦେବ। ମୁଁ ଏଠି ଝୁଡ଼ଙ୍ଗ ତୋଳି ସାରିଲା ପରେ ଯାଇକି ଝୁଡ଼ଙ୍ଗରେ ମୁଁ କିଛି ସ୍ପ୍ରେ କରିଦେଲି। ତଥାପି ମୁଁ ଯେଉଁଠି ଯେଉଁ ଝୁଡ଼ଙ୍ଗ ଏବେ ମାନେ ବାହାରିବାର ଅଛି, ସେଇ ଯେଉଁଠି ଫୁଲ କଷି ଆସୁଛି, ସେଇ ଝୁଡ଼ଙ୍ଗ ଗୁଡ଼ିକରେ ମୁଁ ଏବେ ସ୍ପ୍ରେ ମାରୁଛି। କାରଣ ଏ ଫୁଲ କଷି ହେବାକୁ ଆହୁରି 3-4 ଦିନ ଲାଗିବ, ସେତେବେଳକୁ ଲିମ୍ବ ତେଲର ପିତା ଅଂଶ କଟିଯାଇଥିବ। ତେଣୁ କରିକି ମୁଁ ଏବେ ସ୍ପ୍ରେ ମାରୁଛି। ଯଦି ଆପଣଙ୍କ ଝୁଡ଼ଙ୍ଗ ଗଛରେ ମାନେ ଫୁଲ ଫଳ ଲାଗିକି ରହିଥିବ, ତାହେଲେ ଲିମ୍ବ ତେଲ ସ୍ପ୍ରେ କରିବେନି। ତା ବଦଳରେ ଆମର ଘିକୁଆଁରୀ ପତ୍ର, ଲିକ୍ୱିଡ଼ ଫର୍ଟିଲାଇଜର୍, ହଳଦୀ ଏଗୁଡ଼ିକ ସବୁ ସ୍ପ୍ରେ କଲେ ବହୁତ ଭଲ। କାରଣ ଲିମ୍ବ ତେଲ ପିତା ଲାଗେ, ଗଛକୁ ପୁରା ମାନେ ଫଳ ଗୁଡ଼ିକ ପିତା କରିଦେବ। ତେଣୁ ଏଇ ସମୟରେ ଯଦି ଜଉ ପୋକ ଲାଗିଥିବେ, ତାହେଲେ ସେଇ ପତ୍ର ଗୁଡ଼ିକରେ ଯଦି ଆମେ ସ୍ପ୍ରେ ମାରିଦେବା, ତାହେଲେ ଜଉ ପୋକ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି। ଏ ବର୍ଷା ଦିନ ହେଲେ ଝୁଡ଼ଙ୍ଗ ଗଛରେ ବେଶୀ ଜଉ ପୋକ ଲାଗିଥାନ୍ତି। ତେଣୁ ଏଇ ଜଉ ପୋକର ରକ୍ଷା କରିବା ପାଇଁ ମୁଁ ଏଠି କିଛି ଲିମ୍ବ ତେଲ ବି ସ୍ପ୍ରେ କରୁଛି। ଏଇଠି ଦେଖନ୍ତୁ ଯେଉଁ ଲିମ୍ବ ତେଲ କି ଏଇ ଲିମ୍ବ ତେଲଟି ଆମେ ସ୍ପ୍ରେ କରିବା। ଇଏ ମୋର ପ୍ରାୟ 3000 ପାୱାରର। ଏଇ ବର୍ଷା ଦିନେ ଟିକେ ଅଧିକ ପାୱାରର ଲିମ୍ବ ତେଲ ସ୍ପ୍ରେ କଲେ ଗଛ ପାଇଁ ବହୁତ ଭଲ ହୋଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।